ବାସ୍, ଗ୍ରେଭି ମାନେ ଖତରା ଗ୍ରେଭି ଗୋଟେ, ଖଟା ମିଠା ଗ୍ରେଭି ଆସିବ ଗୋଟେ। ଦେଖିବା ଗ୍ରେଭିଟା କେତେ ସୁନ୍ଦର। ସେଇଟା ଅଦା ରସୁଣ ପେଷ୍ଟ ଆଗରୁ ଗୋଟେ ଅନ୍ୟ ଭିଡ଼ିଓ ପାଇଁ ବନେଇଥିଲି, ରଖିଥିଲି। ଏ ଦହିଟା ଦେବେ, ସେଇଟା ପକେଇକି ଏଇଟା କଲେ ଦହି ଦେବେ। କ'ଣ କରିବା, ଆଳୁଟା ଟିକେ ଭାଜିଲେ ଯେ ଅଳ୍ପ ଟିକେ କଞ୍ଚା ଅଛି, ମଝିରେ ହେଇନି ତ ତେଜ ଆଞ୍ଚରେ ଭାଜିଦେଲି। ଏବେ ଆଳୁଟା ଦେଇଦେଲେ। ଲୁଣ ଦିଆହେଲା। ସୋରିଷ ପେଷ୍ଟ ନାହିଁ, ବନେଇ ନାହିଁ। ଏବେ ସୋରିଷ ଦେବା, ଅଳ୍ପ ଟିକେ ଦେଇଦେଲେ। ଖଟା ଦିଆହେଇନି କ'ଣ ପାଇଁ ନା, ସୋରିଷ ପ୍ଲସ୍ ଖଟା ଟିକେ ରହୁଛି ଭିନେଗାର, ଆଉ ସାଙ୍ଗରେ ରହୁଛି ଦହିଟା ଦିଆହେଲା, ସେଇଥିପାଇଁ ଟିକେ ସୋରିଷ ଦିଆହେଲା। ଦେଖିବା ଗ୍ରେଭିଟା କେତେ ସୁନ୍ଦର ଗ୍ରେଭି ଗୋଟେ। ଦେଖ ତ, ଦେଖାଯାଉଛି ଲାଇଟ୍ ଅଧିକା ପଡ଼ିଯାଇଛି। ଏବେ ପାଣି ଟିକେ ଦେଇଦେବା, ଗ୍ରେଭି ଟିକେ ଦରକାର। ସେଟା ଟାଣ ହେଇଗଲା, ଅଳ୍ପ ଟିକେ ପାଣି ଦେଇଦେବା। ଆଳୁ ସିଝିଗଲା, ମସଲା ହେଇଗଲା, ଏବେ ମାଛ ଛାଡ଼ିବା। ୱାଓ, ଦୁଇ, କିଏ ଖାଇବା ଆସରେ ଦୌଡ଼ି ଆସ। ତିନି, ଚର୍ବିରେ କିନ୍ତୁ ତେଲ ଢେର ବାହାରିଲା। ମୁଁ ଜାଣିନି, ଏଇଟା ପ୍ରଥମ ଥର ବନେଇଛି ମାଛଟା। ହେଲା ହେଲା, ବାସ୍, ଗ୍ରେଭି ମାନେ ଖତରା ଗ୍ରେଭି ଗୋଟେ, ଖଟା ମିଠା ଗ୍ରେଭି ଆସିବ ଗୋଟେ। ଆଉ କ'ଣ, 2 ମିନିଟ୍ ଗଲେ ଫୁଟି ଦେଇ ଛାଡ଼ିଦେବା। ଫିଲ୍ମ ଚାଲିଛି। ମାଛ ସାଙ୍ଗର କେତେବେଳେ ଖାଇଛ? ପାଖକୁ ନେଇ ଆସିଗଲା।
ଚିକେନ୍ ସାଙ୍ଗରେ ମୁଢ଼ି ଖାଇତେ, ମାଛ ସାଙ୍ଗରେ। ସାଲାଡ଼, ପାମ୍ପଡ଼, ଦହି। ଏକ ନମ୍ବର ସାଲାଡ଼। ଲାଇଟ୍ ଟିକେ ଏପଟ ସେପଟ ଆସିବ। ମୁଢ଼ି ସାଙ୍ଗରେ ହାଇଟ୍ କମେଇଛି ଦେଖୁଛି। ତେଲ ଅଧିକା ଚକର।